ଜୁହାର, ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଫେର ଗୋଟେ ନୂଆ ଭିଡ଼ିଓ ନିକେ। କାଲକା ମାନେ 19 ତାରିଖରେ ଆମେ ଯାଇଥିଲୁ ଭଡ଼ିଗାଁର ଜଗନ୍ନାଥ ମନ୍ଦିର ଆଉ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ହେବା ମେ ମାସେ 14, 15, 16, 17 ତାରିଖ। ଆଉ ସେଥିର୍ଲାଗି ପ୍ରଚାର ପ୍ରସାର କରବାର୍ ଲାଗି ବିଭିନ୍ନ ଗାଁ ଯାଇଥିଲୁ ଆଉ କରଣ୍ଡୋଲା ଗାଁ ନିକେ ବି ପହଞ୍ଚିଥିଲୁ। ତ ସେନୁ ନାମଯଜ୍ଞ ଚାଲିଥିଲା ଆଉ ନାମଯଜ୍ଞର ବି ଯେତ୍କି ହେଇପାରିଲା ସୁଟିଂ କରିଛେଁ, କାହିଁକିନା ଗୋଟେ କାମରେ ଥିଲୁ, ସେଥିର୍ଲାଗି ସବୁ କୀର୍ତ୍ତନ ପାର୍ଟି ମାନଙ୍କଟା ସୁଟିଂ କରି ନାଇଁ ପାରି। ଆଉ ଯେନ୍ ଗୋଟେ ସୁଟିଂ କରିଛେଁ ସେଟା ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ, କାହିଁକିନା ଅଗବି ଛୋଟ ଛୋଟ ଛୁଆମାନେ ସେନୁ କୀର୍ତ୍ତନ କରୁଥିଲେ ଆଉ ଯେ ଗାୟିକା ବି ଥିଲେ ସେ ବି ବେଶୀ ବୟସର ନା ନୁହେଁ ନା ହେଲେ ବି 16-17 ବର୍ଷିଆ ଭିତରେ ହେବେ। ଆଉ ଦେଖିବେ ବହୁତ ବଢ଼ିଆ ଲାଗ୍ବା। ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ବା ବେଲେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ନିକେ ବି ସେୟାର କରିବେ। ତ ଚାଲୁନ୍ କରଣ୍ଡୋଲା ଗାଁର ନାମଯଜ୍ଞ ଦେଖମା। ତ ଏଇଟା କରଣ୍ଡୋଲା ଗାଁକେ ଏଇଟା ପହଞ୍ଚି ଆସିଲୁ। ଆଇନୁ ନାମ ଯଜ୍ଞ ଏଇଟା ବଢୁଛେ, ଦେଖିପାରୁଛନ୍ ଭିଡ଼ ପଛାଡ଼େ ଏଟା ଯଜ୍ଞ ମଣ୍ଡପ ହେ। ବଢ଼ିଆ। ଏବେ ନାମ ଯଜ୍ଞ ମଣ୍ଡପ ଆଡ଼େ ଚାଲୁନ୍ ଯିମା, ଟିକେ ନାମ ଟିକେ ଦେଖମା, ତାପରେ ଫେର୍ ବିଭିନ୍ନ ଗାଁ ମାନେ ଫେର୍ ଯିମା। ଆଉ ଇହାଦିନ ଏଇଟା 2 ବାଜିଛେ, ଦେଖିପାରୁଛନ୍ ବହୁତ ଖରା କରୁଛେ ଆଉ ବହୁତ ଲୋକ ଜମିଛନ୍ ଇଆଡ଼େ, ଦେଖିପାରୁଛନ୍ ଆପଣମାନେ।
ତ ଦେଖୁଥିଲେ ଦୁଉଲାବାହାଲର କେଡ଼େ କେଡ଼େ ଛୋଟ ଛୋଟ ଛୁଆମାନେ କୀର୍ତ୍ତନ ନାଚୁଥିଲେ, ବହୁତ ସୁନ୍ଦର ନାଚୁଥିଲେ। ତ ଆମେ ତ ଆମର ଗାଁର ମନ୍ଦିର ପ୍ରତିଷ୍ଠାର ଏଇଟା ପ୍ରଚାର ପ୍ରସାର ଲାଗି ଆସିଥିଲୁ ବେଲେ ଏତ୍କି ଏଇଟା କୀର୍ତ୍ତନ ଦେଖୁଁ। ଇହାଦିନି ଫେର୍ ଯାଉଛୁଁ, ଆଉ ବି ବିଭିନ୍ନ ଗାଁ ମାନେ ପ୍ରଚାର ପ୍ରସାର କରବାର ଅଛେ। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଅଛେ ଆଉ ହନୁମାନ ମନ୍ଦିର ପ୍ରତିଷ୍ଠା ଅଛେ ଭଡ଼ିଗାଁରେ, 14 ମେରୁ 17 ମେ ତକ୍ ହେବା। ବେଲେ ସମସ୍ତେ ମନ୍ଦିର ପ୍ରତିଷ୍ଠା ଦେଖି ଆସିବେ। ଆଉ ଇଆଡ଼େ ଏଇଟା ପାଣିର ବ୍ୟବସ୍ଥା ହେଇଛେ, ଦେଖିପାରୁଛନ୍।